ନିଖୋଜ ଦଣ୍ଡୁଆଙ୍କର ମିଳିଲା ମୃତଦେହ। ଗତ 5 ଦିନ ଧରି ନିଖୋଜ ଥିବା ଦଣ୍ଡୁଆଙ୍କର ଝୁଲନ୍ତା ଅବସ୍ଥାରେ ମିଳିଛି ମୃତଦେହ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୁଗୁଡ଼ିପଡ଼ା ନିକଟସ୍ଥ ମୃତଙ୍ଗ ନଦୀ କୂଳ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ମୃତକ ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମର ଅଶୋକ ନାହକଙ୍କ ପୁଅ ବିଜୟ ନାହକ ବୋଲି ଜଣାପଡ଼ିଛି। ଗତ 5 ଦିନ ତଳେ ନିଖୋଜ ଥିଲେ ସମ୍ପୃକ୍ତ ଦଣ୍ଡୁଆ। ଏହାକୁ ନେଇ ଦୁଇଟି ଗାଁ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ଆଜି ଦୁଇ ଗାଁ ଅର୍ଥାତ୍ କୃଷ୍ଣଚନ୍ଦ୍ରପୁର ପାଟଣା ଓ ଘୁଗୁଡ଼ିପଡ଼ା ଗାଁର ଜନସାଧାରଣ ଏବଂ ଦଣ୍ଡୁଆ ଘୁଗୁଡ଼ିପଡ଼ାଠାରେ ବୈଠକ କରିଥିଲେ ଏବଂ କିପରି ବିଜୟଙ୍କୁ ଖୋଜାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରି ଏକ କମିଟି ମଧ୍ୟ ଗଠନ କରିଥିଲେ। ଇତି ଅବସରରେ ଦୁଇ ଗାଁର ଗ୍ରାମବାସୀ ଆଖପାଖ ଅଞ୍ଚଳରେ ତନ୍ନ ତନ୍ନ କରି ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଘୁଗୁଡ଼ିପଡ଼ା ନିକଟସ୍ଥ ମୃତଙ୍ଗ ନଦୀ କୂଳରେ ଥିବା ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ନିଖୋଜ ବିଜୟଙ୍କ ମୃତଦେହ ଉଦ୍ଧାର କରିଥିଲେ। ପରେ ଖବର ପାଇ ଦଶପଲ୍ଲା ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଥିବା ସୂଚନା ମିଳିଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।